ନଗରୀ ଚୌଦ୍ୱାରଠାରେ ସ୍ୱେଚ୍ଛାକୃତ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। 80ରୁ ଉର୍ଦ୍ଧ୍ୱ ଚକ୍ଷୁ ପରୀକ୍ଷା, 8 ଜଣଙ୍କର ମୋତିଆବିନ୍ଦୁ ଚିହ୍ନଟ, ମାଗଣାରେ ହେବ ଅସ୍ତ୍ରୋପଚାର। ସମାଜରେ ଏମିତି କିଛି ପରିବାର ଅଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ତ ଦୂରର କଥା, ଔଷଧ ଟିକେ ବି ମିଳେ ନାହିଁ। ଦିନ ରାତି ପେଟ ପାଟଣା ଚିନ୍ତାରେ ସ୍ୱାସ୍ଥ୍ୟ କଥା କିଏ ବି ପଚାରେ? ତେବେ ଶରୀରର ଚକ୍ଷୁ ହେଉଛି ଏମିତି ଗୋଟେ ଅଙ୍ଗ, ଯାହା ଥରେ ବିଗିଡ଼ିଗଲେ ମଣିଷ ତଳିତଳାନ୍ତ ହୋଇଯାଏ। ସୁସ୍ଥ ହେବାକୁ ଆର୍ଥିକ ବୋଝ ଲଦି ହୋଇପଡ଼େ। ହେଲେ ଆଜିର ଦିନରେ କିଛି ସ୍ୱେଚ୍ଛାସେବୀ ସଂଗଠନ ସେହିମାନଙ୍କ ପାଇଁ ଗାଁ ଗହଳିରେ ଆୟୋଜନ କରୁଛନ୍ତି ମାଗଣା ଚକ୍ଷୁ ଚିକିତ୍ସା ଶିବିର। ହାତ ପାଆନ୍ତାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ସକ୍ଷମ ହୋଇପାରିଛନ୍ତି। ସେମିତି ଚୌଦ୍ୱାର ଚାଙ୍ଗୁଡ଼ିଆ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି ମାଗଣା ଚକ୍ଷୁ ଚିକିତ୍ସା ଶିବିର। ଏହି ଶିବିରରେ 80ରୁ ଉର୍ଦ୍ଧ୍ୱ ଲୋକ ଚକ୍ଷୁ ପରୀକ୍ଷା କରିଥିବା ବେଳେ 8 ଜଣଙ୍କର ମୋତିଆବିନ୍ଦୁ ଅସ୍ତ୍ରୋପଚାର ପାଇଁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସାତ୍ତ୍ୱିକ ସେଲ୍ ଫାଉଣ୍ଡେସନ ଓ ନେତ୍ରମ ଅନୁଷ୍ଠାନର ମିଳିତ ଉଦ୍ୟମରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ସ୍ଥାନୀୟ ଯୁବକ ସୁମିତ୍ରା ଭଦ୍ର, ରୁନୁ ନାୟକ, ଚମ୍ପା ସିଂ, ବିଷ୍ଣୁପ୍ରିୟା ମଲ୍ଲିକ ପ୍ରମୁଖ ସହଯୋଗ କରିଥିଲେ।
ସାର୍, ମୋ ନାଁ ହେଉଛି ବିଭୂତିଭୂଷଣ ଚରଣ। ମୁଁ ଚାଙ୍ଗୁଡ଼ିଆ ଗ୍ରାମବାସୀ।
କ'ଣ କହିବେ, ଆଜି ଆପଣଙ୍କର ଏଠି ଗୋଟେ ଫ୍ରି I checkup camp ପଡ଼ିଛି, କ'ଣ କହିବେ ଆ ଉପରେ?
ଏଇଟା ତ ବହୁତ ଭଲ କଥା। ଏଥିରେ କିଛି ଆମେ କହିବୁ, ଆମେ ଧନ୍ୟବାଦ ଦେବୁ ଯେଉଁ ଆମର ସାତ୍ତ୍ୱିକ, ଆମର ନେତ୍ରମ ଓ ସାତ୍ତ୍ୱିକ ଫାଉଣ୍ଡେସନ୍, ସୋଲ୍ ଫାଉଣ୍ଡେସନ୍, ତାକୁ ଆମେ ଧନ୍ୟବାଦ ଦେବୁ ଯେ ଆମକୁ ପାଇଁକା ଏତେ ପ୍ରକାର ସୁବିଧା ଦେଇ ଦେଇଛନ୍ତି ଯେ ଯାହାଫଳରେ କି ଆମେ ଆଜି କଟକ ଯିବାକୁ ପଡ଼ୁଥିଲା ଆମକୁ ଯିବା ପାଇଁକା, ଆଖି ଚେକଅପ୍ କରିବା ପାଇଁକା ଚୌଦ୍ୱାର ଏଇ ହସ୍ପିଟାଲ ଯିବାକୁ ପଡ଼ୁଥିଲା। ଏବେ ଆମ ଘର ପାଖରେ ଆସିକିନା ଜିନିଷ ପହଞ୍ଚିଛି, ଯେଉଁଟାକି ଆମର ଚାଙ୍ଗୁଡ଼ିଆ ଗ୍ରାମବାସୀମାନେ ବହୁତ ଉପକୃତ ହେଇଛନ୍ତି। ଆଉ ବାଣୀପଦା ପଞ୍ଚାୟତର ଗ୍ରାମବାସୀମାନଙ୍କୁ ଆମେ ବହୁତ ବି ଅଶେଷ ଅଶେଷ ଧନ୍ୟବାଦ ଦେବି, ଯେଉଁମାନେ କି ଆମର ପଞ୍ଚାୟତକୁ ଆଗକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି, ଧୀରେ ଧୀରେ ଉନ୍ନତି ପଥରେ ନେବା ପାଇଁକା ଚାହୁଁଛନ୍ତି। ଆଉ ଗୋଟେ କଥା କହିବି, ଆମର ଆଜିର ଏଇ ଯେଉଁ ହେଲ୍ଥ ଯେଉଁ ଚେକଅପ୍ ହେଉଛି, ଚକ୍ଷୁ ଚିକିତ୍ସା ଶିବିର, ଯିଏ ଅର୍ଗାନାଇଜ୍ କରିଛନ୍ତି ତାଙ୍କୁ ବି ମୁଁ ବହୁତ ଧନ୍ୟବାଦ ଦେବି। ଆଉ କ'ଣ ବା କହିବି, ମୋ ପାଟିରୁ ବି କଥା ବାହାରୁନି କ'ଣ ପାଇଁକା।
ଆଚ୍ଛା, କେତେ ଜଣ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଏଠି ଆଖି ପରୀକ୍ଷା କରିବାକୁ ଆଇଲେଣି?
ପାଖାପାଖି 50 ଏବଭ୍ ହେଇଯିବେ ମୋର ଅନୁମାନ। ମୁଁ ତ ସବୁ ଏଠି ଇଏ କରୁଛି, ମୁଁ ଅନୁମାନ କରୁଛି 50 ଏବଭ୍ ହେଇଗଲାଣି।
ଆଉ କେତେ ଖଣ୍ଡେ ଆସିବେ ବୋଲି ଆପଣଙ୍କ ଆଶା ଅଛି?
ତଥାପି ଆମେ ଆଶା ରଖିଛୁ 150ରୁ 200 ପାଖାପାଖି ଆମ ଗ୍ରାମର ଆସିକି ଚେକଅପ୍ କରିବେ।
ଭଦ୍ର ଫର୍ମ କେୟାର ନେତ୍ରମ। ଆମେ ସୋଲ୍ ଫାଉଣ୍ଡେସନ୍ ତରଫରୁ ବାଣୀପଦା ଗ୍ରାମ ପଞ୍ଚାୟତରେ ଆମେ I camp କରାଯାଉଛି। ଆମର ଏଠିକାର ଆଇର ସମସ୍ୟା ବହୁତ ଅଛି ଆଉ କିଛି ଲୋକଙ୍କର ମୋତିଆବିନ୍ଦୁ ବି ବହୁତ ମାନେ ଲାଷ୍ଟ ଷ୍ଟେଜ୍ ଆସିଗଲାଣି, ସେମାନେ ଅପରେସନ୍ ପାଇଁ ବି ଆଜି ପର୍ଯ୍ୟନ୍ତ ଯାଇନାହାନ୍ତି। କିଛି ଲୋକଙ୍କର ପାୱାର ଚଷମା ବି ଲାଗୁଛି, ସେମାନେ ଆଜି ପର୍ଯ୍ୟନ୍ତ ଚଷମା ବି ୟୁଜ୍ କରୁନାହାନ୍ତି କି ତାଙ୍କ ଆଖିରେ କ'ଣ ସମସ୍ୟା ଅଛି ଜାଣିପାରୁନାହାନ୍ତି। ଆମର କେୟାର ନେତ୍ରମ ତରଫରୁ ଆମେ I camp ଏଥିପାଇଁ କରୁଛୁ କି ଲୋକଙ୍କ ପାଖରେ ଯାଇକି ତାଙ୍କୁ ସର୍ଭିସ୍ ଯୋଗାଉଛୁ, ତାଙ୍କର କ'ଣ ଅସୁବିଧା ଅଛି ଆମେ ଜଣାଉଛୁ। ତାଙ୍କ ପ୍ରୋବ୍ଲେମ୍ ଯାହାର ଚଷମାର ସର୍ଟ ଆଉଟ୍ ହେଇପାରୁଛି, ତାକୁ ଚଷମା ବି ଆମେ ଦେଇପାରୁଛୁ। ଆଉ ଯେଉଁମାନଙ୍କର ମାଗଣାରେ, ସରି, ମୋତିଆବିନ୍ଦୁ ଅଛି, ସେମାନଙ୍କୁ ମାଗଣାରେ ବି ଅପରେସନ୍ କରାଯାଉଛି।
ଚୌଦ୍ୱାରରୁ ସ୍ମୃତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।